ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର ବିଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ବିମାନ ଦୁର୍ଘଟଣାର ଶିକାର ପ୍ରତିଭାବାନ ଫୁଟବଲ ଖେଳାଳି। କଲମ୍ବିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନରେ ଥିଲେ ବ୍ରାଜିଲର ଏକ ଫୁଟବଲ କ୍ଲବର ଖେଳାଳିମାନେ। ଯାତ୍ରୀ, ଖେଳାଳି ଏବଂ ବିମାନ କର୍ମଚାରୀଙ୍କୁ ମିଶାଇ 81 ଜଣ ଥିଲେ ବିମାନରେ। ଏ ଚାର୍ଟାର୍ଡ ବିମାନ ଦୁର୍ଘଟଣାରେ ଫୁଟବଲ ଖେଳାଳିଙ୍କ ସମେତ 75 ଜଣଙ୍କର ମୃତ୍ୟୁ ହୋଇଛି। ବଞ୍ଚି ଯାଇଥିବା 6 ଜଣ ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି 4 ଫୁଟବଲ ଖେଳାଳି। ବ୍ରାଜିଲୀୟ ଫୁଟବଲ କ୍ଲବ ସାପିକୋଏନିଜ ରିଏଲର ଖେଳାଳିମାନେ ସାଉଥ ଆମେରିକା ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଥିଲେ। ଏ ମହାଦେଶୀୟ କ୍ଲବ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କଲମ୍ବିଆରେ ଖେଳିବା ପୂର୍ବରୁ ଏମାନେ ଆଜି ଜୀବନ ହରାଇଛନ୍ତି। କଲମ୍ବିଆର ଟିମ୍ ସହିତ ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ଏମାନେ ଖେଳିଥାନ୍ତେ ଫାଇନାଲ ମ୍ୟାଚ୍, କିନ୍ତୁ ଜୀବନର ଫାଇନାଲ ମ୍ୟାଚ୍ ମଝି ରାସ୍ତାରେ ଖେଳିଦେଲେ, ଅର୍ଥାତ୍ ବିମାନ ଦୁର୍ଘଟଣାରେ ଏମାନେ ସମସ୍ତେ ଶିକାର ହେଲେ। ତେବେ ଏ ଘଟଣାରେ ଖେଳାଳି ମରିବା ବା ଫୁଟବଲ ଖେଳାଳି ବିମାନ ଦୁର୍ଘଟଣାରେ ମରିବା କିଛି ଏ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ଅର୍ଥାତ୍ 1958 ମସିହାରେ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବର ସବୁ ଖେଳାଳି ମ୍ୟୁନିକ୍ରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯେଉଁଥିରେ 90ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି 1993ରେ ଜାମ୍ବିଆ ଜାତୀୟ ଫୁଟବଲ ଟିମ୍ର ସବୁ ଖେଳାଳି ଆଫ୍ରିକୀୟ ମହାଦେଶର ଏ ବିମାନ ଦୁର୍ଘଟଣାରେ ମଧ୍ୟ ପ୍ରାଣ ହରାଇଥିଲେ। ଏବଂ ଆଜି ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁଃଖଦାୟକ। ବିମୁଦ୍ରୀକରଣ ପରେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା ବିଜେପିର ସମସ୍ତ ବିଧାୟକ ଏବଂ ସାଂସଦ ସେମାନଙ୍କ ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ଏ ସମସ୍ତ ବିବରଣୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପ୍ରଦାନ କରିବେ ବିଜେପିର ନିର୍ବାଚିତ ପ୍ରତିନିଧି ଅର୍ଥାତ୍ ବିଧାୟକ ଏବଂ ସାଂସଦମାନେ। ଆଜି ନୂଆଦିଲ୍ଲୀରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 8ରୁ 31 ଡିସେମ୍ବର ପର୍ଯ୍ୟନ୍ତ ଅର୍ଥାତ୍ ସରକାରଙ୍କର ବିମୁଦ୍ରୀକରଣ ପରେ ପରେ ବିଧାୟକ ଏବଂ ସାଂସଦମାନେ ସେମାନଙ୍କ ବ୍ୟାଙ୍କ ଖାତାରେ ହୋଇଥିବା ସବୁ ଅର୍ଥ ନେଣଦେଣକୁ ନିଜ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ନିକଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚର୍ଚ୍ଚା ହେଉଛି ଯେ ମୋଦି ସେତେବେଳେ ନିଷ୍ପତ୍ତି ନେଲେ ଯେତେବେଳେ କୁହାଗଲା ଯେ ନିଜ ଦଳର ନେତାମାନେ ବା ନିର୍ବାଚିତ ପ୍ରତିନିଧିମାନେ ଅନେକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ଅନେକ କଳାଧନକୁ ଧଳାଧନ କରିବାକୁ ସେମାନେ ବର୍ତ୍ତମାନ ବିଭିନ୍ନ ସାହାରା ନେଉଛନ୍ତି, ଯାହାକୁ କଡ଼ା ଭାଷାରେ ସମାଲୋଚନା କଲେ ମୋଦି ଏବଂ ନିଜ ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦେଲେ ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମର ସମସ୍ତ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ଦଳୀୟ ସଭାପତିଙ୍କ ନିକଟରେ ଦାଖଲ କର, ସ୍ୱଚ୍ଛତା ଅବଲମ୍ବନ କର। ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ଆଉ ଏକ ବଡ଼ ଖବର ହେଲା, ମୋହାଲି ମ୍ୟାଚ୍ ହାତେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ଅଲରାଉଣ୍ଡ ପ୍ରଦର୍ଶନ ସହିତ ଇଂଲଣ୍ଡକୁ 8 ୱିକେଟ୍ରେ ହରାଇଛି କୋହଲି ସେନାନୀ। ସିରିଜ୍ରେ 2-0ରେ ଆଗୁଆ ରହିଛି କୋହଲିଙ୍କ ଟିମ୍। 16ଟି ଟେଷ୍ଟ ଜିତିଛି ଭାରତ। ଚତୁର୍ଥ ଦିନରେ ହିଁ ବିଜୟର ଔପଚାରିକତା ପୂରଣ କରିଛି ଭାରତ। ଭାରତ ପକ୍ଷରୁ ଅଶ୍ୱିନ 3ଟି ୱିକେଟ୍ ନେଇଥିବା ବେଳେ ଜାଡେଜା, ଜୟନ୍ତ ଯାଦବ ଏବଂ ଶାମି 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 103 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଭାରତ ମୁରଲୀ ବିଜୟଙ୍କର ଆଜି ୱିକେଟ୍ ହରାଇଥିଲା। ଖାତା ନ ଖୋଲି ସେ ଆଉଟ୍ ହୋଇଥିଲେ। ତେବେ ଦ୍ୱିତୀୟ ୱିକେଟ୍ରେ କମ୍ବ୍ୟାକ୍ ମ୍ୟାନ୍ ପାର୍ଥିବ ପଟେଲ କରିଥିଲେ ଜବରଦସ୍ତ ପ୍ରଦର୍ଶନ। ତାଙ୍କ ସହିତ ସାଥ ଦେଇଥିଲେ ଚେତେଶ୍ୱର ପୂଜାରା, 81 ରନ୍ କରିଥିଲେ। ପାର୍ଥିବ ପଟେଲ 53 ବଲ୍ରୁ 11ଟି ଚୌକା ଏବଂ ଗୋଟିଏ ଛକା ସହିତ ଅପରାଜିତ 67 ରନ୍ କରିଥିଲେ। 25 ରନ୍ କରି ଆଉଟ୍ ହୋଇଥିଲେ ପୂଜାରା। ଅଶ୍ୱିନ, ଜାଡେଜା ଏବଂ ଜୟନ୍ତ ଯାଦବଙ୍କର ଅଲରାଉଣ୍ଡିଂ ସାଫଲ୍ୟ ବେଶ ପ୍ରଭାବଶାଳୀ ରହିଛି। ଆଉ ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 90 ରନ୍ କରିବା ସହିତ 4 ୱିକେଟ୍ ନେଇଥିବା ଜାଡେଜା ହୋଇଛନ୍ତି ମ୍ୟାନ୍ ଅଫ୍ the match. ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ଯୁବରାଜ ସିଂଙ୍କ ନୂଆ ଇନିଂସ, ଏଥର କ୍ରିକେଟ ମଇଦାନରେ ନୁହେଁ, ଟି20 ମ୍ୟାଚ୍ରେ ନୁହେଁ, ବରଂ ବାସ୍ତବ ଜୀବନରେ, ରିଏଲ୍ ଲାଇଫ୍ରେ। ବୁଝିପାରୁନାହାନ୍ତି ବୋଧହୁଏ, ହାତକୁ ଦିହାତ ହେବାକୁ ଯାଉଛନ୍ତି ଡ୍ୟାସିଂ କ୍ରିକେଟର। ଦୀର୍ଘ ଦିନର ପ୍ରେମିକା ହେଜଲ କେଚ୍ଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଯୁବରାଜ ସିଂ। ଚଣ୍ଡିଗଡ଼ରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁବରାଜଙ୍କ ବିବାହର ପ୍ରାକ୍ ପର୍ବ। ଯୁବରାଜ ଏବଂ ହେଜଲଙ୍କ ବିବାହ ହିନ୍ଦୁ ଏବଂ ଶିଖ ପରମ୍ପରା ଅର୍ଥାତ୍ ରୀତିନୀତି ଅନୁସାରେ ହେବ। 30 ନଭେମ୍ବର ଅର୍ଥାତ୍ ଆସନ୍ତାକାଲି ପୂର୍ବାହ୍ନରେ ହୋଟେଲ ଚଣ୍ଡିଗଡ଼ରେ ଥିବା ହୋଟେଲ ଲଲିତରେ ହେବ ହଳଦୀ ସେରିମୋନି। କାଲି ବି ଦ୍ୱିପହରରେ ହୋଟେଲରୁ ବାହାରିବାକୁ ଥିବା ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହେବେ ପୁରା ଟିମ୍ ଇଣ୍ଡିଆର ଖେଳାଳି। ସନ୍ଧ୍ୟାରେ ଯୁବରାଜଙ୍କର ଚଣ୍ଡିଗଡ଼ ସ୍ଥିତ ମନସାଦେବୀ ସେକ୍ଟରରେ ଥିବା ନୂଆ ବାସଭବନରେ ହେବ Dinner party. ତେବେ ଯୁବରାଜଙ୍କ ବାହାଘରକୁ ନେଇ ସବୁଠି ଚର୍ଚ୍ଚା ଏବଂ କୁହାଯାଉଛି ଏଥିରେ ବହୁ ଦିଗ୍ଗଜ ବି ଯୋଗ ଦେବାର ସମ୍ଭାବନା ରହିଛି। ଖବର ରହିଛି ଆଜିର ନ୍ୟୁଜ୍। ବ୍ରାଜିଲର ଏକ ଫୁଟବଲ କ୍ଲବର ଖେଳାଳି ଏବଂ ଅନ୍ୟ ଯାତ୍ରୀ ଥିବା ଏକ ଚାର୍ଟାର୍ଡ ବିମାନ କଲମ୍ବିଆରେ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ଫୁଟବଲ ଖେଳାଳିଙ୍କ ସମେତ 75 ଜଣଙ୍କର ମୃତ୍ୟୁ ହୋଇଛି। ବଞ୍ଚିଯାଇଥିବା 6 ଜଣ ଯାତ୍ରୀଙ୍କ ମଧ୍ୟରେ 4 ଫୁଟବଲ ଖେଳାଳି ବି ଅଛନ୍ତି। ବ୍ରାଜିଲୀୟ ଫୁଟବଲ କ୍ଲବ ସାପିକୋଏନିଜ୍ ରିଏଲର ଖେଳାଳିମାନେ ଏକ ମହାଦେଶୀୟ କ୍ଲବ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ କଲମ୍ବିଆ ଯାଉଥିଲେ। କଲମ୍ବିଆର ଟିମ୍ ସହିତ ବୁଧବାର ଦିନ ଫାଇନାଲ ମ୍ୟାଚ୍ ହେବାର ଥିଲା। ଫୁଟବଲ ଖେଳାଳିଙ୍କର ଏମିତି ମୃତ୍ୟୁ ନୂଆ ନୁହେଁ। 1958ରେ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବର ଖେଳାଳି ମ୍ୟୁନିକ୍ରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 1993ରେ ଜାମ୍ବିଆ ଜାତୀୟ ଫୁଟବଲ ଟିମ୍ର ସବୁ ଖେଳାଳି ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କଲମ୍ବିଆରେ ବିମାନ ଦୁର୍ଘଟଣା। ବ୍ରାଜିଲର ଏକ ଫୁଟବଲ କ୍ଲବର ଖେଳାଳିଙ୍କ ସମେତ ଅନ୍ୟ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ଚାର୍ଟାର୍ଡ ବିମାନ କଲମ୍ବିଆରେ ମେଡଲିନ୍ ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 76 ଜଣ ପ୍ରାଣ ହରାଇଛନ୍ତି। ଫୁଟବଲ ଖେଳାଳିଙ୍କ ସମେତ ବିମାନରେ ମୋଟ 81 ଯାତ୍ରୀ ଥିଲେ। 5 ଜଣ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନଟି ଲାମିଆ ଏୟାରଲାଇନ୍ସର ଥିଲା। ବୈଦ୍ୟୁତିକ ତ୍ରୁଟି ଯୋଗୁଁ ବିମାନଟି ସ୍ଥାନୀୟ ସମୟ ରାତି 10ଟା ପରେ ଖସି ପଡ଼ିଥିବା ସମ୍ପୃକ୍ତ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ବିମାନରେ ବ୍ରାଜିଲର ଫାର୍ଷ୍ଟ ଡିଭିଜନ ଫୁଟବଲ କ୍ଲବ ସାପିକୋଏନିଜ୍ ରିଏଲର ଖେଳାଳିମାନେ ଥିଲେ। ସେମାନେ କଲମ୍ବିଆର ଏକ ଫୁଟବଲ କ୍ଲବ ବିପକ୍ଷରେ ଏକ ମହାଦେଶୀୟ କ୍ଲବ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳିବାକୁ ଯାଉଥିଲେ। ବିମାନରେ 72 ଯାତ୍ରୀ ଏବଂ ଚାଳକ ଦଳର 9 ସଦସ୍ୟ ଥିଲେ। ବଞ୍ଚି ଯାଇଥିବା ଯାତ୍ରୀଙ୍କ ମଧ୍ୟରେ ବ୍ରାଜିଲୀୟ ଫୁଟବଲ କ୍ଲବର 3 ଜଣ ଖେଳାଳି ଅଛନ୍ତି। ଏମାନଙ୍କ ମଧ୍ୟରେ 27 ବର୍ଷୀୟ ଫୁଟବଲ ଖେଳାଳି ଆଲାନ ରସଚେଲ ବ୍ରାଜିଲର ଜାତୀୟ ଦଳ ପାଇଁ ବି ଖେଳି ସାରିଛନ୍ତି। ବ୍ରାଜିଲର ସାଓ ପାଓଲୋଠାରୁ ଉଡ଼ାଣ ଆରମ୍ଭ କରିଥିବା ବିମାନଟି କଲମ୍ବିଆର ମେଡଲିନ୍ ସହରଠାରୁ 50 କିଲୋମିଟର ଦୂରରେ ଖସି ପଡ଼ିଥିଲା। ଏକ ବିମାନ ଦୁର୍ଘଟଣାରେ ଫୁଟବଲ ଖେଳାଳିମାନେ ପ୍ରାଣ ହରାଇବା କୌଣସି ନୂଆ କଥା ନୁହେଁ। 1958ରେ ଇଂଲଣ୍ଡର ପ୍ରସିଦ୍ଧ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବର 8 ଜଣ ପ୍ରତିଭାବାନ ଖେଳାଳି ମ୍ୟୁନିକ୍ରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 1993ରେ ଆଫ୍ରିକା ମହାଦେଶର ଜାମ୍ବିଆର ଜାତୀୟ ଫୁଟବଲ ଖେଳାଳିଙ୍କୁ ଧରି ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଦଳର ସବୁ ଖେଳାଳିଙ୍କର ମୃତ୍ୟୁ ହୋଇଥିଲା। Bureau report, ETV news. ବିମୁଦ୍ରୀକରଣ ପରେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା ବିଜେପିର ସମସ୍ତ ବିଧାୟକ ଏବଂ ସାଂସଦ ସେମାନଙ୍କ ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ହିସାବ ମାଗିଛନ୍ତି ମୋଦି। ଏ ସମସ୍ତ ବିବରଣୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପ୍ରଦାନ କରିବେ ବିଜେପିର ସମସ୍ତ ନିର୍ବାଚିତ ପ୍ରତିନିଧି। ଆଜି ନୂଆଦିଲ୍ଲୀରେ ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦମାନେ ସେମାନଙ୍କର ବ୍ୟାଙ୍କ ଖାତାରେ ହୋଇଥିବା ଅର୍ଥ ନେଣଦେଣର ସମ୍ପୂର୍ଣ୍ଣ ବିବରଣୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ ଏବଂ 1 ଜାନୁଆରୀ 2017ରେ ଏ 50 ଦିନର ହିସାବ ସମସ୍ତେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଜମା କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୂଚନା ଦେଇଛନ୍ତି।
देखिए, प्रधानमंत्री जी ने बीजेपी के सभी एमपीज, मिनिस्टर्स भी और एमएलए भी, सभी लोगों को ये उन्होंने एक निर्देश दिया है कि देश में पारदर्शिता के हम सबसे बड़े पक्षधर हैं और पारदर्शिता दिखाने के लिए जरूरी है कि 8 नवंबर की 100, 500 और 1000 के नोटों का लीगल टेंडर खत्म होने के बाद 31 दिसंबर तक आपके अकाउंट का स्टेटमेंट क्या है, ये आप पार्टी में जमा कराएं।
ଜମ୍ମୁ କାଶ୍ମୀରରେ ସେନାବାହିନୀ ପ୍ରତିଷ୍ଠାନକୁ ପୁଣି ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ ଉପକଣ୍ଠରେ ନାଗ୍ରୋଟାରେ ଥିବା ସେନାର ଗୁରୁତ୍ୱପୂର୍ଣ୍ଣ ଆର୍ଟିଲେରୀ ୟୁନିଟ୍ ଉପରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଜଣେ ସେନା ଅଧିକାରୀ ଏବଂ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ 4 ଆତଙ୍କବାଦୀଙ୍କୁ ସେନା ହତ୍ୟା କରିଛି। ସେପଟେ ସାମ୍ବା ଜିଲ୍ଲାରେ ଆତଙ୍କବାଦୀଙ୍କର ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। 3 ଆତଙ୍କବାଦୀଙ୍କୁ ବି ହତ୍ୟା କରାଯାଇଛି।
ପଠାନକୋଟ ବାୟୁସେନା ଷ୍ଟେସନ ଓ ଉରି ଆକ୍ରମଣ ଶୈଳୀରେ ଜାମ୍ମୁ କାଶ୍ମୀରରେ ସେନାକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ ଉପକଣ୍ଠ ନାଗ୍ରୋଟାରେ ଥିବା ସେନାର ସମ୍ବେଦନଶୀଳ ଆର୍ଟିଲେରୀ ୟୁନିଟ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ସଶସ୍ତ୍ର ଆତଙ୍କବାଦୀମାନେ ପୁଲିସ ପୋଷାକରେ ଆସି ସେନାର 166 ଆର୍ଟିଲେରୀ ୟୁନିଟ୍ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ପରେ ସେନା ଆକ୍ରମଣରେ ସମ୍ପୃକ୍ତ 4 ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛି। ଆରମ୍ଭ ହୋଇଛି କମ୍ବିଂ ଅପରେସନ। ପାକିସ୍ତାନ ସୀମାଠାରୁ ମାତ୍ର 12 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ନଗ୍ରୋଟାରେ ସେନାର 16 କୋର୍ ହେଡକ୍ୱାର୍ଟର ରହିଛି। ଆତଙ୍କବାଦୀଙ୍କ ଆକ୍ରମଣ ଖବର ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଥିଲା। ଏହା ସହିତ ନାଗ୍ରୋଟା ତହସିଲ ଅଧୀନସ୍ଥ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା। ସେପଟେ ଆନ୍ତର୍ଜାତିକ ସୀମାକୁ ଲାଗିଥିବା ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। 3 ଆତଙ୍କବାଦୀଙ୍କୁ ହତ୍ୟା କରିଛି ବିଏସ୍ଏଫ୍। ଅନୁପ୍ରବେଶ କରୁଥିବା ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜଣେ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ଆନ୍ତର୍ଜାତିକ ସୀମା ନିକଟସ୍ଥ ସାମ୍ବା ଜିଲ୍ଲାର ରାମଗଡ଼ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ କରିଥିଲା ବିଏସ୍ଏଫ୍। ଚମଲିଆଲ ୱାଟର ପଏଣ୍ଟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଘେରିଥିଲେ ବିଏସ୍ଏଫ୍ ଯବାନ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ ହୋଇଥିଲେ। ଏନକାଉଣ୍ଟର ଶେଷ ହୋଇଥିଲେ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ଏଣେ ମୋପିଂ ଅପ୍ ଅପରେସନ ଚାଲିଥିବା ବେଳେ ଏକ ବିସ୍ଫୋରଣ ହେବାରୁ ବିଏସ୍ଏଫ୍ ଡିଆଇଜିଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। Bureau report, ETV news. ବହୁଚର୍ଚ୍ଚିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ କରୁଥିବା କେନ୍ଦ୍ରାଞ୍ଚଳ ଆରଡିସି ଆଜିଠାରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଦିନରେ 3 ଜଣ ଆରଡିସିଙ୍କ ପାଖରେ ହାଜର ହୋଇ ନିଜର ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଦୁର୍ଘଟଣା ପରେ ଆରଡିସିଙ୍କୁ ଦିଆଯାଇଥିଲା ତଦନ୍ତ ଭାର।
ସମ୍ ହସ୍ପିଟାଲରେ କେମିତି ଘଟିଥିଲା ଅଗ୍ନିକାଣ୍ଡ, ନିଆଁ ଲାଗିବା ସମୟ ଏବଂ ଏହାର ଠିକ୍ ପରେ ପରେ ହସ୍ପିଟାଲରେ କ'ଣ କ'ଣ ଘଟିଥିଲା, ପ୍ରାଥମିକ ଅବସ୍ଥାରେ ନିଆଁ ଲିଭିବା ପାଇଁ କିଭଳି ଉଦ୍ୟମ ହୋଇଥିଲା ଏବଂ ତାହା ଯଥେଷ୍ଟ ଥିଲା କି, ଏଭଳି ଅନେକ ପ୍ରସଙ୍ଗରେ ଆରଡିସିଙ୍କ ସାମ୍ନାରେ ସାକ୍ଷ୍ୟ ରଖିଛନ୍ତି ସତ୍ୟପାଠ ଦାଖଲ କରିଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ପ୍ରତ୍ୟକ୍ଷଦର୍ଶୀ।
ଖାଲି ଇଏ ଗୁଳା ବାହାରୁଥାଏ ଭିତରୁ, ଆଉ ତାପରେ ମୁଁ ସେଟା ଦେଖିଲି। ତାପରେ ଲୋକମାନଙ୍କୁ ଆଣୁଥିଲେ ଭିତରୁ, ଇଏ ବାହାର ଇଏ ଟ୍ରିଟମେଣ୍ଟ ଲାଗି ବୋଲେ ଯେତିକି ଭିତରେ ଥିଲେ ଯେତିକି, ଆଉ ସେ କେତେବେଳକୁ ଆଇଥିଲ, କ'ଣ ହେଲା, ଏମିତି ସେମିତି ବୋଲେ ସେ ବିଷୟରେ ଯାହା ମୁଁ ଦେଖିଛି ଆଉ ଯାହା ଇଏ ହେଲା ମୁଁ କହିଲି। ଆଉ
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାସ୍ଥଳ ପରିଦର୍ଶନ ସହ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ବୟାନ ରେକର୍ଡ କରିବା ପରେ କେନ୍ଦ୍ରାଞ୍ଚଳ ଆରଡିସି ସାକ୍ଷ୍ୟ ଗ୍ରହଣ କରିଛନ୍ତି। ସତ୍ୟପାଠ ଦାଖଲ କରିଥିବା 61 ଜଣଙ୍କ ମଧ୍ୟରୁ 20 ଜଣଙ୍କୁ ସାକ୍ଷ୍ୟ ଦେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। କିଛି ସାକ୍ଷ୍ୟ ଦେଇଥିବା ବେଳେ ଆଉ କିଛି ସତ୍ୟପାଠ ଦେଇଥିବାରୁ ସାକ୍ଷ୍ୟ ନ ଦେବାକୁ ଆରଡିସିଙ୍କ ଅଫିସକୁ ଜଣାଇଛନ୍ତି।
ସାକ୍ଷ୍ୟ ଗ୍ରହଣ ଆଜି ଆମେ 20 ଜଣଙ୍କୁ ଡାକିଥିଲୁ, ମାତ୍ର 3 ଜଣ ଟର୍ନ ଅପ୍ କଲେ। ମୁଁ ଯାହା ଖବର ନେଲି, ଆମେ ଅନେକ ଜାଗାରେ ସର୍ଭ ହେଇପାରିନାହିଁ, ଯେଉଁଥିପାଇଁ କି ଆସିପାରିନାହାନ୍ତି, ଏବଂ କିଛି ଲୋକ ରିଫ୍ୟୁଜ୍ କଲେ ଆସିବେ ନାହିଁ, ଯେହେତୁ ସେମାନେ ତାଙ୍କର ଆଫିଡେଭିଟ୍ ଦେଇଛନ୍ତି। ସେମାନେ କହିଲେ ଆମ ଆଫିଡେଭିଟ୍ ବିନା ଆମେ ଅନ୍ୟ କିଛି ଆଉ କହିବା ପାଇଁ ଚାହୁଁନାହୁଁ, ସେଥିପାଇଁ ଯିବୁ ନାହିଁ।
ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ସାକ୍ଷ୍ୟ ଗ୍ରହଣ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ଏବଂ ତିରୁପତିଙ୍କ ସହ ଅଜୟ ଦାସ ଏବଂ ନଭେଶ ମହାନ୍ତି, ETV news.
ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ 1% ସୁଧରେ ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସେମାନଙ୍କର ରୋଜଗାର ଦୁଇଗୁଣା କରିବା ଲକ୍ଷ୍ୟରେ ସରକାରୀ ପାଣ୍ଠିକୁ ଦୁଇଗୁଣ କରାଯାଉଛି ବୋଲି ରାଜ୍ୟସ୍ତରୀୟ ମହିଳା ସଶକ୍ତିକରଣ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଏବଂ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ଏ ମହିଳା ସମାବେଶରେ ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଏବଂ ପଞ୍ଚାୟତ ପ୍ରତିନିଧି ଆଜି ଯୋଗ ଦେଇଥିଲେ।
ମହିଳା ସଶକ୍ତିକରଣ ଉପରେ ବିଜେଡିର ଗୁରୁତ୍ୱ। ସ୍ୱୟଂ ସହାୟିକା ଗୋଷ୍ଠୀର ରୋଜଗାର ଦୁଇଗୁଣା ଲକ୍ଷ୍ୟରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ମହିଳା ସଶକ୍ତିକରଣ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଏସ୍ଏଚ୍ଜି ଗ୍ରୁପକୁ 1% ସୁଧରେ ଋଣ ଯୋଗାଇ ଦିଆଯାଇଛି। ଏ ବାବଦରେ 500 କୋଟିର ସରକାରୀ ପାଣ୍ଠିକୁ 1000 କୋଟିକୁ ବୃଦ୍ଧି କରାଯାଇଛି।
ଗତ ନିର୍ବାଚନରେ ଏସ୍ଏଚ୍ଜି ମାନଙ୍କୁ 1% ଇଣ୍ଟରେଷ୍ଟରେ ଲୋନ୍ ଦେବା ପାଇଁ ମୁଁ ପ୍ରମିସ୍ କରିଥିଲି। ଆଜି ଆମେ ତାହା ବି କରିପାରିଛୁ। 1% ଇଣ୍ଟରେଷ୍ଟ ଲୋନ୍ ଦେବାରେ ଓଡ଼ିଶା ଏକ ଆଗୁଆ ରାଜ୍ୟ।
ବ୍ଲକ ଜିଲ୍ଲାସ୍ତର ପରେ ମଙ୍ଗଳବାର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ମହିଳା ସମାବେଶ। ଶାସକ ଦଳର ବିଧାୟକ, ସାଂସଦଙ୍କ ସହ ମନ୍ତ୍ରୀ ଯୋଗ ଦେଇଥିଲେ। ମାକୁ ସମ୍ମାନ ଓ ଗାଁକୁ କାମ ନେଇ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ବାସ୍ତବରେ ପରିଣତ ହୋଇଛି ବୋଲି ଦଳୀୟ ନେତାମାନେ କହିଥିଲେ।
ରାଜ୍ୟ ସରକାର ଆନ୍ତରିକ ଉଦ୍ୟମ କରୁଛନ୍ତି। ଘର କୋଣରେ ରହିଥିବା ମହିଳା ଜଣେ ଯଦି ସିଏ ଉନ୍ନତି କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ପୁରୁଷ ବନ୍ଧୁଟିକୁ ସାହାଯ୍ୟ କରିବେ, ଅର୍ଥାତ୍ ଗୋଟେ ଘରେ ପୁରୁଷ ରୋଜଗାରକ୍ଷମ ହେବ, ଗୋଟେ ଘରେ ମହିଳା ବି ରୋଜଗାରକ୍ଷମ ହେବ।
ଆଜି ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମାକୁ ସମ୍ମାନ ଆହ୍ୱାନଟା ଆଜି ସଫଳତା ନେଇଛି। 33% ସ୍ଥାନ ସଂରକ୍ଷଣ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କରି ଆଜି ସାରା ରାଜ୍ୟର ମହିଳାମାନଙ୍କର ସମଗ୍ର ଉନ୍ନତି, ସାମଗ୍ରିକ ବିକାଶ କରିପାରିଛନ୍ତି।
ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ମହିଳା ସ୍ୱୟଂ ସହାୟକମାନେ ଯୋଗ ଦେଇଥିଲେ ସମାବେଶରେ। ଏଥିସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀ ବି ସାମିଲ ହୋଇଥିଲେ। ଏ ଅବସରରେ ଜୀବିକା ମିଶନର କାର୍ଯ୍ୟକ୍ରମ ପତ୍ରିକା ଅନ୍ତ୍ୟୋଦୟର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ରାଜେଶ ବିଶୋଇଙ୍କ ସହ ପ୍ରବୀର ପ୍ରଧାନ ଓ ଶିବାନନ୍ଦ ଦାସ, ETV news.
ଯୁବରାଜ ସିଂଙ୍କ ନୂଆ ଇନିଂସ ଏଥର କ୍ରିକେଟ ମଇଦାନରେ ନୁହେଁ ବରଂ ବାସ୍ତବ ଜୀବନରେ, ଅର୍ଥାତ୍ ହାତକୁ ଦିହାତ ହେବାକୁ ଯାଉଛନ୍ତି ଡ୍ୟାସିଂ କ୍ରିକେଟର। ଦୀର୍ଘଦିନର ପ୍ରେମିକା ହେଜଲ କିଚ୍ଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଯୁବରାଜ। ଚଣ୍ଡିଗଡ଼ରେ ଆଜିଠୁ ଆରମ୍ଭ ହୋଇଛି ମ୍ୟାରେଜ୍ ସେରିମନି।
ଯୁବରାଜ ହେଜଲ ପ୍ରିମିୟର ଲିଗ୍ର ଶୁଭାରମ୍ଭ, କ୍ରିକେଟ ତାରକା ଯୁବରାଜ ସିଂଙ୍କ ନୂଆ ଇନିଂସ। କଥା ହେଲା, କ୍ରିକେଟର ଯୁବରାଜ ସିଂ ତାଙ୍କ ଦୀର୍ଘଦିନର ପ୍ରେମିକା ହେଜଲ କିଚ୍ଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଚଣ୍ଡିଗଡ଼ର ଏକ ହୋଟେଲରେ ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଜଲ ନିଜ ହାତରେ ଲଗାଇଥିଲେ ୟୁବିଙ୍କ ନାଁର ମେହେନ୍ଦି। ଏ ବିବାହରେ ନିମନ୍ତ୍ରଣ ପତ୍ରଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ପ୍ରସ୍ତୁତିରେ କ୍ରିକେଟ ଫ୍ଲେଭର ଦେଖିବାକୁ ମିଳିଛି।
बैठ के बहुत दफ़ा डिस्कस करते थे इसको कौन सी लड़की पसंद आएगी, क्योंकि बहुत दफ़ा हम बैठ के सोचते थे, इसके दोस्त भी कहते थे पता नहीं कैसी लड़की पसंद आएगी। तो जब आखिर आ गई तो युवी उसको घर लेके आया। बहुत ही स्वीट और इनोसेंट लड़की है और मतलब कोई उसकी डिमांड नहीं, कुछ नहीं, सिंपल लड़की है।
ଯୁବରାଜ ଓ ହେଜଲଙ୍କ ବିବାହ ହିନ୍ଦୁ ଏବଂ ଶିଖ ରୀତିନୀତି ଅନୁସାରେ ହେବ। 30 ନଭେମ୍ବର ପୂର୍ବାହ୍ନରେ ହୋଟେଲ ଲଲିତରେ ହଳଦୀ ସେରିମନି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପରେ ହୋଟେଲରୁ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। ଦିନ 2:30ରେ ଗୁରୁଦ୍ୱାରରେ ସମ୍ପନ୍ନ ହେବ ବିବାହ। ଏହାପରେ ସନ୍ଧ୍ୟାରେ ଯୁବରାଜଙ୍କ ଚଣ୍ଡିଗଡ଼ସ୍ଥିତ ମନସାଦେବୀ ସେକ୍ଟରରେ ଥିବା ନୂଆ ବାସଭବନରେ ହେବ ଡିନର। ଏଥିରେ ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କ ସହ ବହୁ ଦିଗ୍ଗଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, ETV news.
ଆଜି ମୋହାଲିରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ଅଲରାଉଣ୍ଡ ପ୍ରଦର୍ଶନ ସହିତ ଇଂଲଣ୍ଡକୁ 8 ୱିକେଟ୍ରେ ହରାଇ ସିରିଜ୍ରେ 2-0ରେ ଆଗୁଆ ରହିଛି କୋହଲିଙ୍କ ଟିମ୍। ଚତୁର୍ଥ ଦିନରେ ହିଁ ବିଜୟର ଔପଚାରିକତା ପୂରଣ କରିଛି ଭାରତ। ମୋହାଲି ଟେଷ୍ଟର ଚତୁର୍ଥ ଦିନରେ ଇଂଲଣ୍ଡ ଅସମାପ୍ତ ଦ୍ୱିତୀୟ ଇନିଂସ ସ୍କୋର 4 ୱିକେଟ୍ରେ 78 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା। ଜୋ ରୁଟ୍ ଏବଂ ହସିବ ହମିଦଙ୍କ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଇଂଲଣ୍ଡ ଦ୍ୱିତୀୟ ଇନିଂସ ସ୍କୋର 200 ରନ୍ ପାର କରିଥିଲା। ଶୀଘ୍ର ବିଜୟ ପାଇଁ ଜୋ ରୁଟ୍ଙ୍କ ୱିକେଟ୍ ହିଁ ଦରକାର କରୁଥିଲା ଭାରତ। ଗୋଟିଏ ପଟେ ୱିକେଟ୍ ପତନ ହେଉଥିବା ବେଳେ ରୁଟ୍ ଭାରତୀୟ ବୋଲରଙ୍କର ଦୃଢ଼ ମୁକାବିଲା କରି ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ 78 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କର ଶିକାର ହୋଇଥିଲେ ରୁଟ୍। ରାହାଣେ ଏକ ଚମତ୍କାର କ୍ୟାଚ୍ ଧରି ରୁଟ୍ଙ୍କ ଇନିଂସର ପତନ ଘଟାଇଥିଲେ। ତେବେ ଆହତ ଯୋଗୁଁ ନିମ୍ନ କ୍ରମରେ ବ୍ୟାଟିଂ କରୁଥିବା ଓପନର ହସିବ ହମିଦ ମଧ୍ୟ ଦୃଢ଼ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ରୁଟ୍ ଏବଂ ହମିଦ ସପ୍ତମ ୱିକେଟ୍ରେ 45 ରନ୍ ଯୋଗ କରି ଇନିଂସ ପରାଜୟ ଏଡ଼ାଇଥିଲେ। ମହମ୍ମଦ ସାମି ଗୋଟିଏ ଓଭରରେ କ୍ରିସ୍ ୱୋକ୍ସ ଏବଂ ଆଦିଲ ରଶିଦଙ୍କ ୱିକେଟ୍ ନେଇଥିଲେ। ଜେମ୍ସ ଆଣ୍ଡରସନଙ୍କ ରନ୍ଆଉଟ୍ ହେବା ସହିତ ଇଂଲଣ୍ଡର ଦ୍ୱିତୀୟ ଇନିଂସ 236 ରନ୍ରେ ଶେଷ ହୋଇଥିଲା। ଭାରତ ପକ୍ଷରୁ ଅଶ୍ୱିନ 3ଟି ୱିକେଟ୍ ନେଇଥିବା ବେଳେ ଜାଡେଜା, ଜୟନ୍ତ ଯାଦବ ଏବଂ ସାମି 2ଟି ଲେଖାଏଁ ୱିକେଟ୍ ନେଇଥିଲେ।
103 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଭାରତ ମୁରଲୀ ବିଜୟଙ୍କ ୱିକେଟ୍ ହରାଇଥିଲା। ଖାତା ନ ଖୋଲି ଆଉଟ୍ ହୋଇଥିଲେ ବିଜୟ। ତେବେ ଦ୍ୱିତୀୟ ୱିକେଟ୍ରେ କମ୍ବ୍ୟାକ୍ ମ୍ୟାନ୍ ପାର୍ଥିବ ପଟେଲ ଏବଂ ଚେତେଶ୍ୱର ପୂଜାରା ଦ୍ରୁତ 81 ରନ୍ କରିଥିଲେ। ପାଟିଲ 53 ବଲ୍ରୁ 11ଟି ଚୌକା ଏବଂ ଗୋଟିଏ ଛକା ସହିତ ଅପରାଜିତ 67 ରନ୍ କରିଥିଲେ।
जी बिल्कुल, बहुत कम ऐसा होता है जब आप टॉस हारते हो और मैच जीतते हो।
25 ରନ୍ କରି ଆଉଟ୍ ହୋଇଥିଲେ ପୂଜାରା। ଏକ ଚୌକା ମାରି ଭାରତକୁ ବିଜୟୀ କରାଇଥିଲେ ପାଟିଲ।
दूसरी बार होगा। बहुत बढ़िया, कवर्स के ऊपर उठाकर मारा है। 4 रन जरूर मिलेंगे।
ସାମଗ୍ରିକ ଭାବେ ଅଲରାଉଣ୍ଡ ପ୍ରଦର୍ଶନ ହିଁ ଭାରତର ବିଜୟରେ ସହାୟକ ହୋଇଛି।
जी हाँ, और ये
ଅଶ୍ୱିନ, ଜାଡେଜା ଏବଂ ଜୟନ୍ତ ଯାଦବଙ୍କ ଅଲରାଉଣ୍ଡିଂ ସାଫଲ୍ୟ ବେଶ୍ ପ୍ରଭାବଶାଳୀ ରହିଛି। ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 90 ରନ୍ କରିବା ସହିତ ଇଂଲଣ୍ଡର କିଛି ୱିକେଟ୍ ଅକ୍ତିଆର କରିଥିବା Jadeja man of the match ବିବେଚିତ ହୋଇଛନ୍ତି।
bowler in the world and currently.
Bureau report, ETV News. ସମୟ ହୋଇଯାଇଛି, ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।